ଆକ୍ଚୁଆଲି ମୋର ସବୁଠାରୁ ବଡ଼ ଭୁଲ ହେଲା। Welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର ଦିନ, 20/2/2025। ଫାଇନାଲ୍ ଏବେ ମୁଁ ରୁମ୍ରେ ଅଛି। ଆଉ କାମ ତ ଆପଣମାନେ ଦେଖିଥିବେ କି ଅଧା ଅଧା ଅଧି ସରିଯାଇଛି, ଯେମିତି ପ୍ଲିନ୍ଥ ଉଠା, ପ୍ଲିନ୍ଥ ଲେବୁଲ୍ ସରିଯାଇଛି ଆଉ ବାକି କାନ୍ଥ ଉଠେଇବାର ଅଛି, ଏତିକି କାମ ବାକି। ଆଜି ମୁଁ କିଛି କାମ କରୁନି, ଏମିତି ରୁମ୍ରେ ଅଛି। କାମ ମୋର ପଞ୍ଚାୟତରେ ଥିଲା, ପଞ୍ଚାୟତକୁ ଯାଇଥିଲି, ଏବେ ସାୟଦ ରୁମ୍ରେ ଅଛି। 2025ର ଏଇଟା ବୋଧେ ଆମ ଗାଁର ଫାଷ୍ଟ ବର୍ଷା। ଆଉ ଗତକାଲି ଟିକେ ଟିକେ ଦେଉଥିଲା, ଏତେ ଦେଇନି, ଆଜି ବାସ୍ ବେଶୀ ଟିକେ ହେଇଛି। ଯଦି ଆପଣଙ୍କ ଆଡ଼େ ବର୍ଷା ହେଇଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆକ୍ଚୁଆଲି ଆଜି ଭିଡ଼ିଓକୁ ନେଇ ଇମ୍ପୋର୍ଟାଣ୍ଟ କଥା ହେବା। ମୋର ଏତେ ଭ୍ୟୁ ଆସୁନି କାହିଁକି ଯେ ମୋର ଆକ୍ଚୁଆଲି ଭିଡ଼ିଓ ଚ୍ୟାନେଲ୍ କ୍ରିଏଟ୍ କରିବାର ଗୋଟେ ବର୍ଷ ପାଖାପାଖି ହେଇଯିବ। ସେଥିରେ ମୁଁ ବହୁତ କମ୍ ମୋ ଭିଡ଼ିଓ ପକାଇଛି, ସେଇଥିପାଇଁ ଭ୍ୟୁ ଆସୁନି। ଯେ ଭ୍ୟୁ ନ ଆସିବାର ଗୋଟେ କାରଣ ହେଉଛି ଯେ ମୁଁ ଫାଷ୍ଟ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲି, ସେତେବେଳେ ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ ଅପଲୋଡ଼ କରୁଥିଲି, କିନ୍ତୁ ସେତେବେଳେ କଣ୍ଟ୍ରୋଭର୍ସି ଭିଡ଼ିଓ ଯେତେବେଳେ ପକାଉଥିଲି, ସେତେବେଳେ ଭ୍ୟୁ ଆସୁଥିଲା। ଏବେ ଡାଉନଫଲ୍, ବହୁତ ଡାଉନଫଲ୍ ହେଇଯାଇଛି, ସେଥିପାଇଁ ଭ୍ୟୁ ଜମା ଆସୁନାହିଁ। ବେଳେବେଳେ ମୋତେ ମନେ ହୁଏ କି ଯଦି ନିଜର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଥିବ କି ନିଜ ବ୍ଲଗ୍ରେ ସମସ୍ତେ ମୋତେ ଚିହ୍ନିବେ, ଆପଣ ମୋତେ ଚିହ୍ନି ପାରିବେ, ତାହେଲେ ନିଜର ପରିଚୟ ଦେଇପାରିବି। ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ବ୍ଲଗ୍ ଚ୍ୟାନେଲ୍ ଆଉ କଣ୍ଟ୍ରୋଭର୍ସି ଚ୍ୟାନେଲ୍ରେ ବହୁତ ତଫାତ୍ ଥାଏ, କାହିଁକିନା କଣ୍ଟ୍ରୋଭର୍ସି ଯେତେବେଳେ ଆପଣ କରିବେ, ସେତେବେଳେ ଗୋଟେ ହାଇଲାଇଟ୍ ଥମ୍ବନେଲ୍କୁ ନେଇ ଗୋଟେ କଣ୍ଟ୍ରୋଭର୍ସି କରିବେ। ଯେତେବେଳେ ନିଜେ ଗୋଟେ ଇଣ୍ଡିଭିଜୁଆଲ୍ ବ୍ଲଗ୍ କରିବେ, ସେତେବେଳେ ଆପଣଙ୍କୁ କେହି ଚିହ୍ନି ପାରିବେନି, କେହି ଜାଣିପାରିବେନି କି ଆପଣ ଏତେ ଆପଣଙ୍କୁ କେହି ଚିହ୍ନି ନଥିବେ, ସେଥିପାଇଁ ବହୁତ କମ୍ ଯାଏ। କିନ୍ତୁ ଧୀରେ ଧୀରେ ବ୍ଲଗ୍ ଚ୍ୟାନେଲ୍ରେ ବି ଧୀରେ ଧୀରେ ବେଳେବେଳେ ଇନକ୍ରିଜ୍ ହେଇଯାଏ। ଏମିତି ଇନକ୍ରିଜ୍ ହେଇଯାଏ, ସେଇଟା ଆପଣଙ୍କର ଯେତେବେଳେ କି ନିଜର ହାଇଲାଇଟ୍ ଥମ୍ବନେଲ୍, ଟାଇଟେଲ୍, ଟ୍ୟାଗ୍ ଆପଣ ଦେଇଥିବେ କି ଜାଗା ପ୍ଲେସ୍ ଭଲ ଦେଇଥିବେ, ସେତେବେଳେ ଆପଣଙ୍କର ଚିହ୍ନିବେ, ଜାଣିବେ ଆଉ ଆପଣଙ୍କ ଯେଉଁ ଚ୍ୟାନେଲ୍ ନାଁରେ କ୍ରିଏଟ୍ କରିଥିବେ, ସେଇ ଚ୍ୟାନେଲ୍ ନାଁରେ ଆପଣଙ୍କୁ ଚିହ୍ନିବେ। ଏଇଆ ହେଉଛି ତଫାତ୍। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ରହୁଛି, ଯଦି ଆପଣ ଯେଉଁ ଚ୍ୟାନେଲ୍ ନାଁରେ କ୍ରିଏଟ୍ କରିଥିବେ, କଦାପି କେବେ ବି ସେଇ ଚ୍ୟାନେଲ୍କୁ ଚେଞ୍ଜ କରନ୍ତୁ ନାହିଁ। ଆଉ ମାନେ ଯେଉଁ ଚ୍ୟାନେଲ୍ରେ ଆପଣଙ୍କୁ ଜାଣିଥିବେ, ଶୁଣିଥିବେ ଆଉ ଦେଖିଥିବେ, ସେଇ ଚ୍ୟାନେଲ୍ ହିଁ ଆପଣ ରଖନ୍ତୁ, ସେଇ ଚ୍ୟାନେଲ୍ ହିଁ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ମୋ ଭଳିଆ ଜମା କି ମୋର କଣ୍ଟ୍ରୋଭର୍ସି ଚ୍ୟାନେଲ୍ ଥିଲା, ମୁଁ ହଠାତ୍ ଚେଞ୍ଜ କରି ବ୍ଲଗ୍ ଚ୍ୟାନେଲ୍ କରିଲି, ସେଥିପାଇଁ ସବୁ ଡିକ୍ରିଜ୍ ଭ୍ୟୁ ଆସିଲା, ମାନେ ଇନକ୍ରିଜ୍ ଜମା ହେଲା ନାହିଁ। ଏବେ ମୁଁ ଟ୍ରାଏ କରୁଛି ବ୍ଲଗ୍ ଭିଡ଼ିଓ। ଏବେ ତ ଅଛି ମୋର ବ୍ଲଗ୍ ଭିଡ଼ିଓ କରିଦେଇଛି ପ୍ରାୟ। ତ ଏମିତି କଣ୍ଟିନ୍ୟୁ ଆପଣମାନେ ଭଲ ପାଆନ୍ତୁ ଆଉ ଭଲ ଦେଉଥାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଏବେ ତ ବ୍ଲଗ୍ ଚ୍ୟାନେଲ୍ ହେଇଯାଇଛି, ଯେହେତୁ ଏଇ ଚ୍ୟାନେଲ୍ ବ୍ଲଗ୍ ହିଁ ରହିବ।